Hi guys, welcome back to my YouTube channel. ସକାଳୁ ସେ ଉଠିଲି, ଉଠୁ ଉଠୁ ବାହାର ପଟର ଦୃଶ୍ୟ ଏମିତି କିଛି ଅଛି। ଟିକେ ଏତେ ଖରା ନାହିଁ, ଶୀତ ଜୋର ହେଲାଣି। ସାର ପୂଜା ହେଇଗଲାଣି 7:30। ଖରା ଏତେ ନାହିଁ। ଆମ Stunner good morning, Bullet good morning, ଆମ ସ୍ପ୍ଲେଣ୍ଡର ଗୁଡ଼୍ ମର୍ଣ୍ଣିଂ। ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଚୁଟିଟା ବହୁତ ବଢ଼ିଗଲାଣି, ଚୁଟିଟା ଆଜି କାଟିଦେବା, ବହୁତ ବଢ଼ିଗଲାଣି। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଫ୍ରେଶ୍ ହେଇକିରି ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଗାଇଜ୍, ମୁଁ ଫ୍ରେଶ୍ ହେଇ ରେଡ଼ି ହେଇଗଲାଣି। ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ମୁଁ ସବୁ ଚୁଟି ଯିବି ବାହାରକୁ ଟିକେ ମାର୍କେଟ ସେ ଯାଉଛି, ଆପଣମାନଙ୍କୁ ଦେଖେଇବି ସେଠିକାର ନଜାରା। ସିଏ କ'ଣ? ଗୁଡ଼୍ ମର୍ଣ୍ଣିଂ ଭାଇ, ଗୁଡ଼୍ ମର୍ଣ୍ଣିଂ।
Good morning.
ଗାଡ଼ିଟା ଟିକେ ଭଲ କି କାଟୁନୁ, ମୁଁ ଟିକେ ଆସେନି ର। Mummy, good morning.
Good morning.
ଆଉ ଠାକୁର ପୂଜା କରୁଛୁ?
ହଁ।
ଏଇ ଆମ ଠାକୁର ଦେଖନ୍ତୁ। ଆଉ ମୁଁ ଯାଉଛି ଚୁଟି ଟିକେ କାଟିଦେଇ ଆସି, ଆଉ ମାଛ ସିଆଡ଼ୁ ନେଇ ଆସିବୁ, ଚୁଟି କାଟିକି ଆସିବି ଆଉ ହେଲା। ହଉ ହଉ ଗାଇଜ, ମୁଁ ମାର୍କେଟରେ ପହଞ୍ଚି ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଜି ମୁଁ ଏବେ ସେଲୁନ୍ ପାଖରେ ଆସି ପହଞ୍ଚି ଗଲିଣି। ଏଇଟା ଆମ ଦୋକାନ, ମା ବାପା ଗ୍ରୋସରୀ ଷ୍ଟୋର୍। ଏଇ ସେଲୁନ୍ ଏଇଟା ଖୋଲା ହେଉଛି, ଚୁଟି କାଟିବ। ଆଉ ଲିଟୁ ଭାଇ, ହାଇ କରିଦେଲି ଟିକେ ଗାଇଜ ମାନଙ୍କୁ, ହାଇ କରିଦେ ଟିକେ, ହାଇ କରିଦେ ଗାଇଜ ମାନଙ୍କୁ। ହୁଁ।
ଚୁଟି କାଟିଲା କରିବି।
ହଁ। ନଜାରା ଏମିତି ଅଛି। ଚୁଟି କାଟି ସାରିଲା ପରେ ଟିକେ ମାର୍କେଟ ଯିବୁ। ଆଉ ବ୍ଲଗ୍ଟା ଆପଣ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ବ୍ଲଗ୍ରେ କ'ଣ ହେଉଛି ଆପଣମାନେ ସବୁ ଜାଣିପାରିବେ। ଏଇଟା ଆମ ଦୋକାନ, ମା ବାପା ଗ୍ରୋସରୀ ଷ୍ଟୋର୍। ଏଇଟା ସବୁ ସମସ୍ତ ପ୍ରକାର ଗ୍ରୋସରୀ ହୋଲସେଲ୍ ମୂଲ୍ୟରେ ମିଳେ। ମୋର କାଟିଦେ, ମୋର କାଟିଦେ।
ଦି ଜଣଙ୍କର ଟିକେ ପୂଜା କରିଦେବ, ପୁଣି ଯଦି ପଳେଇ ଆସିବ ପୂଜା ଆଉ କରିପାରିବି କାଟିଦେଲେ ମୁଁ ଜଣେ କିଏ ଭାବିଦେବି, କାଟିଦେଇ ପୂଜା କରିଦେବି।
ନା, ତୁ କାଟି।
ଆଉ ସେ ପୂଜା କରିଦେବ।
ନା, ପୂଜା ନାହିଁ।
2 ମିନିଟ୍ରେ ପାଇବ।
ନା ନା, ପୂଜା ନାହିଁ, ପୂଜା କଣ ନା।
ସାଙ୍ଗେ ସାଙ୍ଗେ ପାଇବ, ଆଉ ମୁଁ ଲେଟ୍ କରିବି। ଷ୍ଟାଇଲ୍ ଫାଇଲ୍ କାଟିକି ମୁଁ ବ୍ଲକ୍ କରିଦେବି। ଏମିତି କାଟିଲେ ବ୍ଲକ୍ କଲେ କ'ଣ ଧୀରେ ଧୀରେ ମାରିକି କଟିଂ ଫଟିଂ କରିବ, ଏଇଭଳିଆ କରିବି।
ଝାବଡ଼ କରିବି।
ଝାବଡ଼ କରିବି, ଏମିତି ଭଲ କରିବ।
ଆଉ କ'ଣ, ମୁଁ ତ ଭୁଲ ଭାଲ କାଟିଲୁ, ଆଉ ଏତେ କଥା କ'ଣ?
ପୁଣି ସେଇ ବ୍ଲଗ୍ରେ କହୁଛୁ।
କହିବେନି ଆଜି।
ମେସିନ୍ ତୁ ମାରି ସାରିଲା ପରେ, ମୁଁ ମିଶେଇ ସାରିଲା ପରେ ବି ଯାଇକି ମୋତେ କହୁଛୁ ପଛ ଛାଡ଼ି।
ମୁଁ ତ ଆସେନି ସବୁବେଳେ, ତ କାଟେ, ତୁ ଜାଣିଥିବୁ କେମିତି କାଟେ।
ତୁ ଏମିତି କାଟୁ, ତୋତେ ପଚାରି ତୁ ଏମିତି କାଟୁ, ପଚାରି ତୁ ଏକ ମାରି କାଟୁ, ଯେମିତି କାଟୁ ସେମିତି ନା। ହଁ, ପୁଣି ତାପରେ କହୁଛି ପଛ ଛାଡ଼ି, ତୁ ଚେଞ୍ଜ କରିବୁ ନା ନାଇଁ?
ଚୁଟି ସେ ଗାଇଜ କାଟି ସାରିଲେଣି। ଚୁଟି କଟାଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ ଟିକେ। ମୁଁ ଯାଉଛି ଟିକେ ମାର୍କେଟ, ମାଛ ଫାଛ ଆଣିକି ଆସିବା। ଆଉ ଆପଣମାନେ ବ୍ଲଗ୍ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଗାଇଜ, ମୁଁ ମାର୍କେଟରେ ଆସି ପହଞ୍ଚିଗଲିଣି। ଆଉ ମାର୍କେଟର ଦୃଶ୍ୟ ଏମିତି କିଛି ଅଛି। ଚାଲନ୍ତୁ ଯିବା, ମାଛ ଟିକେ ଆଣିବା। ମାଉସୀ, ଚାରା ଦେଇଦେବେ 100 150 ଟଙ୍କା ଦେଇଦେବେ। ଚିଙ୍ଗୁଡ଼ି 50 ଟଙ୍କା ଖଣ୍ଡେ ଦେଇଦେବେ, ଆଉ ସେ ଜଣେ ଖାଇବେ କି।
ସେ ସୁଭାଷ, ସେ ଚାରାକୁ ଗଣିଦେବୁ, ଜାଣିଲୁ?
ଗଣି ଦେଇ ତାକୁ ତିନି ଭାଗ କରିଦେବୁ।
ଏଇ ଚୁଟି କଟାଟା କେମିତି ଲାଗୁଛି ଆପଣ କମେଣ୍ଟରେ ମୋତେ ଜଣାଇବେ।
ତିନି ଭାଗ ଶୁଣୁ ବା, ଜଣକୁ ଦିଆହବ 500, ମୋର ହଉଛି 250।
ଚିଙ୍ଗୁଡ଼ି 50 ଟଙ୍କା ଖଣ୍ଡେ ଦେଇଦେବେ।
ଦି ଭାଗେ ତାର ରଖିଦେବୁ, ମୋର ଭାଗେ ରଖି ରହିଲା। ମୁଁ ବା ଇଏ ନେଲି, ଆକୁ ନେଲି, ଯୋଉ ମୋତିକି ନେଲି 250, ମୋର 500 ହେଲା, ଆମ ଦି ଜଣଙ୍କର ଚମ୍ପାଇଲା, ବୁଝିପାରିଲୁ? ଆଉ 10 ଭାଗ କଣ କରିବି? ତାକୁ ସେଇଠି ଗଣିଦେବୁ, ଗଣିଦେଇ ତା ତିନି ଭାଗ କରିଦେଇକି ଦି ଭାଗ ଗୋଟେ ପୁରେଇ ଦେବୁ, ଆଉ ଗୋଟେ ଭାଗ ଗୋଟେ ମୋତିରେ ପୁରେଇ ଦେବୁ, ହେଲା।
ଏମିତି ଅଛି କିଛି ଗଡ଼, ଆମ ପାରାଦୀପ ଗଡ଼ ମାର୍କେଟ।
ମାଛ ଦୋକାନ କଣ ନେବି?
ହଁ।
ହଁ, କୁହ।
ଆଉ କ'ଣ ବେପାର ଫେପାର ଚାଲିଛି? ଆଉ ଟିକେ ହାଇ କରିଦିଅ।
Hi guys.
ଆଉ କ'ଣ ପଇସା ଖିଆ ପିଆ? ସକାଳୁ କ'ଣ ଖାଇଲେଣି ଜଳଖିଆ?
ଖାଇସାରିଲୁ।
କ'ଣ ଖାଇଲେ ଜଳଖିଆ?
ଜଳଖିଆ ଖାଇଲୁ, ସେ କ'ଣ କ'ଣ ସେଟା ଖାଇଲୁ, ଚକୋଲେଟ୍।
ମୁଁ ଆଇଥିଲି ମାଛ ନେବା ପାଇଁ।
ମାଛ ନେଲା?
ମାଛ, ଚିକେନ ଫିକେନ ଆଉ କିଏ ଖାଉନାହାନ୍ତି ଘରେ ଏତେ।
ଆଉ ଭଲସେ ଏଡିଟିଂ କରି ମୋ ମୁହଁଟା ବ୍ଲର୍ କରିଦିଅ।
ହଁ, ବ୍ଲର୍ କ'ଣ, ସବୁ ପଡ଼ିବ ଆଜି। ଆଉ
ଆମ କୁମିର ଏଇଠି ଅଛି, ତାର ଏଣ୍ଟ୍ରି।
ମାଛ ନେଇଗଲି, ଚୁଙ୍ଗୁଡ଼ି ଅଳ୍ପ ଦିଟା ନେଲି, ଆଉ ଚିକେନ ଫିକେନ ଚିକେନ ଖାଉନାହାନ୍ତି ଆଉ ଘରେ। ଚିକେନ ନବାର ଇଏ ମୁଁ ଆଉ ଘରେ ଆଉ ଏତେ ଖାଉନାହାନ୍ତି ସେଇଠୁ, ସେଇଥିପାଇଁ ମୁଁ ଇଏ କରୁନି। ମୁଁ ଟିକେ ଯାଇ ଆସେନି ଟିକେ ଭିତରୁ ମାର୍କେଟରୁ। ମୁଁ ଟିକେ ଗେଟ୍ ବଜାରରୁ ଆସେନି ଟିକେ। ହଁ, ଚାଲନ୍ତୁ ଯିବା ଟିକେ ମାର୍କେଟ ଭିତରକୁ, ଟିକେ ଆଉ କିଛି ଜିନିଷ ସାମାନ ଆସିବାର ଅଛି, ଚାଲନ୍ତୁ ଯିବା। ବାଇକ୍ ଚଲାଉଛି, ଏତେ ଭଲସେ କରିପାରୁନି, ଟିକେ ମାଫ କରିଦେବେ ଟିକେ। ଚାଲନ୍ତୁ ମାର୍କେଟରେ ଯାଇ ପହଞ୍ଚିବା। ଦେଖନ୍ତୁ ରୋଡ଼ର ଭିଉ। ମୁଁ ଆପଣମାନଙ୍କୁ ଯାଇ ମାର୍କେଟରେ ପହଞ୍ଚି ଆପଣଙ୍କ ସାଙ୍ଗରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଗାଇଜ, ମୁଁ ଏବେ ମାର୍କେଟରେ ଆସି ପହଞ୍ଚିଗଲି। ଏଇ ସୃଷ୍ଟି ମେଡ଼ିକାଲରେ ଆସି ପହଞ୍ଚି, କିଛି ଜିନିଷ ନେବାର ଅଛି ମୋର, ଚାଲନ୍ତୁ ଯିବା। ଲିଫ୍ଟ ଭାଇ ଆସିନାହାନ୍ତି କି? ୱାଇଫ୍ ହେବ? ହୁଁ, ଦେବେ ଗୋଟେ। କେତେ ପଡ଼ିବ ୱାଇଫ୍? ୱାଇଫ୍ ଗୋଟେ ଯିବା। ଗେଟ୍ ବଜାର ମାର୍କେଟର ଭିଉ ଏମିତି କିଛି ଅଛି, ପୁରା ଭିଡ଼ ସବୁବେଳେ। କେତେ ଟଙ୍କା ପଡ଼ୁଛି? 100 ଟଙ୍କା। କେତେ ପିସ୍ ରହୁଛି? 72 ପିସ୍ ନା? 100 ଟଙ୍କା। ଗାଇଜ୍, ମୁଁ ଏବେ ପେମେଣ୍ଟଟା ଟିକେ କରିଦିଏ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗାଇଜ୍, ଏବେ ମୁଁ ଗାଧେଇକି ଆସିଲି ଆଉ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। Love you all, thank you.